ଘରକୁ ବୋହୂ ଆଣିଲେ କ୍ରିକେଟ୍ ଦୁନିଆର ଭଗବାନ। ମୁମ୍ବାଇରେ ଜାକଜମକରେ କଲେ ପୁଅ ବାହାଘର। ଜମିଲେ ବଡ଼ ବଡ଼ ଷ୍ଟାର। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, ତେନ୍ଦୁଲକର ଘରର ବୋହୂ ବନିଥିବା ଏ ଝିଅଟି କିଏ? ସେ କରେ କ'ଣ? ଅର୍ଜୁନ ତେନ୍ଦୁଲକରଙ୍କୁ ସେ ଭେଟିଲେ କେମିତି? ଏହା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? 3ରେ ହୋଇଥିଲା ମେହେନ୍ଦି, 5ରେ ହେଲା ବାହାଘର। ସୋସିଆଲ ମିଡିଆ ସାରା ଫଟୋ ଓ ଭିଡିଓ ଭର୍ତ୍ତି। ହେବନି ବା କେମିତି? ଇଏ ପରା କ୍ରିକେଟର ଭଗବାନ କୁହାଯାଉଥିବା ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ବାହାଘର। ଅର୍ଜୁନ ତେନ୍ଦୁଲକର ସଚିନଙ୍କ କ୍ରିକେଟର ପୁଅ। ଗୁରୁବାର ତାଙ୍କର ବାହାଘର ହୋଇଯାଇଛି ସାନିଆ ଚଣ୍ଡୋକ ନାମ୍ନୀ ଏହି ଝିଅ ସହ। ଇଏ ହେଉଛି ମେହେନ୍ଦି ସେରିମନିର ଦୃଶ୍ୟ, ଯାହା ଗତ 3 ତାରିଖରେ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା ଗତବର୍ଷ ଗୋଟିଏ ପ୍ରାଇଭେଟ୍ ପାର୍ଟିରେ, ଯେଉଁଥିରେ ଯୋଗ ଦେଇଥିଲେ କେବଳ ଘର ଲୋକ ଓ ବନ୍ଧୁବାନ୍ଧବ। ତେବେ ଅର୍ଜୁନଙ୍କ ପତ୍ନୀ ହୋଇଥିବା ସାନିଆଙ୍କ ବିଷୟରେ ଜାଣିବାକୁ ସମସ୍ତଙ୍କର ଆଗ୍ରହ। ମନରେ ପ୍ରଶ୍ନ ଉଠୁଥିବ, ତେନ୍ଦୁଲକର ଘରର ବୋହୂ ହେବାର ସୌଭାଗ୍ୟ ଅର୍ଜନ କରିଥିବା ଏ ସାନିଆ କିଏ? ସାନିଆ ହେଉଛନ୍ତି ଜଣେ ଉଦ୍ୟୋଗପତି। ସେ ବିଶ୍ୱ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଗ୍ରାଜୁଏସନ୍ କରିଛନ୍ତି। ପାଠପଢ଼ା ପରେ ସେ ପ୍ରତିଷ୍ଠା କରିଥିଲେ ଏକ ପୋଷା ଜନ୍ତୁ ସେବା କମ୍ପାନୀ। ଏହି ପେଟ୍ କେୟାର ଚେନ୍ କମ୍ପାନୀର ନାଁ ହେଉଛି ମିଷ୍ଟର ପସ୍, ଯାହାକି ମୁମ୍ବାଇ ବେସ୍ଡ। ସେ ଏହି କମ୍ପାନୀର ପାର୍ଟନର ଓ ଡିରେକ୍ଟର ଅଛନ୍ତି। ଯେହେତୁ ସେ ପୋଷା ଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ସେବା କମ୍ପାନୀ କରିଛନ୍ତି, ତେଣୁ ସାନିଆ ମଧ୍ୟ ଏକ ଭେଟନାରୀ ଡିଗ୍ରୀ ହାସଲ କରିଛନ୍ତି। ସାନିଆଙ୍କୁ ଅନେକ ସମୟରେ ଅର୍ଜୁନ ତେନ୍ଦୁଲକରଙ୍କ ସହ ଦେଖିବାକୁ ମିଳୁଥିଲା। କ୍ରିକେଟ ଗ୍ରାଉଣ୍ଡରେ ଅର୍ଜୁନଙ୍କୁ ସାଥ ଦେବାକୁ ସାନିଆ ମଧ୍ୟ ସେଠି ପହଞ୍ଚି ଯାଉଥିଲେ। ଏମିତିକି ଅନେକ ସମୟରେ ଅର୍ଜୁନଙ୍କ ଭଉଣୀ ତଥା ନ୍ୟୁଟ୍ରିସନିଷ୍ଟ ସାରା ତେନ୍ଦୁଲକରଙ୍କ ସହ ମଧ୍ୟ ସେ ବୁଲୁଥିବା ଦେଖିବାକୁ ମିଳୁଥିଲା। ତେବେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ପରିଚୟ ନଦେଲେ ବି ଚଳିବ। ସେ ଜଣେ ବାମହାତୀ ଦ୍ରୁତଗତି ବୋଲର। ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଛନ୍ତି। Bureau report, Odisha Reporter.